ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପ୍ରଭୁ ଜଗନ୍ନାଥ ହେଉଛନ୍ତି ସମସ୍ତ ଓଡ଼ିଆମାନଙ୍କ ଆରାଧ୍ୟ ଦେବତା। ଦର୍ଶକ ବନ୍ଧୁ, ମାଳିକା କଥା ସବୁ ଗୋଟି ଗୋଟି ହୋଇ ଧୀରେ ଧୀରେ ଘଟିବାରେ ଲାଗିଛି, କିନ୍ତୁ ଆମ ମନୁଷ୍ୟ ସମାଜ କିଛି ବି ବଦଳୁନି। ଏଠି ମହାପୁରୁଷ କ'ଣ କହିଛନ୍ତି ଚାଲନ୍ତୁ ଜାଣିବା। ନିଜ ପ୍ରାଣ ଘେନି ସର୍ବେ ପଳାଇବେ, ଚିହ୍ନା ଅଚିହ୍ନା ନବାରି, ମାତା ପିତା ସୁତ ସୁତ ନ ଲୋଡ଼ିବେ, ପଳାଇବେ ସ୍ଥାନ ଛାଡ଼ି। ଏଭଳି ଗୋଟିଏ ସମୟ ଆସିବାକୁ ଯାଉଛି ଯେ ଲୋକମାନେ ସମସ୍ତେ ନିଜେ ନିଜର ପ୍ରାଣ ଘେନି ପଳାଇବେ। ଏପରିକି ପିତା ମାତା ଏବଂ ସୁତ ଏମାନେ ମଧ୍ୟ କେହି କାହାରିକୁ ରକ୍ଷା କରିବା ପାଇଁ ଆଗଭର ହେବେ ନାହିଁ। ସମସ୍ତେ ନିଜେ ନିଜର ପ୍ରାଣ ବଞ୍ଚେଇବାକୁ ଚେଷ୍ଟା କରିବେ। ସେ ସମୟ ଖୁବ୍ ନିକଟରେ। ଏଥର 22 ପାହାଚେ ଖେଳିବ ମୀନ, ସତ ହେବ ମାଳିକା ବଚନ। ସାରା ଓଡ଼ିଶାରେ ଶୁଭିବ ଭୈରବୀଙ୍କ ବିକଟଳ ରଡ଼ି। ଆଉ ପାପର ଭାରରେ ଅତିଷ୍ଠ ହୋଇ ମହାପ୍ରଭୁ ଜଗନ୍ନାଥ ଚାଲିଯିବେ ଶ୍ରୀକ୍ଷେତ୍ର ଛାଡ଼ି। ପ୍ରଭୁ ଜଗନ୍ନାଥ କଳ୍କୀ ଅବତାର ଧାରଣ କରିବେ। ଏହିସବୁ ବହୁ ପୂର୍ବରୁ ଭବିଷ୍ୟବାଣୀ କରି ଦିଆଯାଇଛି। ମହାପୁରୁଷ ଅଚ୍ୟୁତାନନ୍ଦ ବର୍ତ୍ତମାନ ମାଳିକା ବାଣୀ ଅନୁସାରେ ସମସ୍ତ ଘଟଣା ଗୋଟି ଗୋଟି କରି ଘଟି ଚାଲିଛି। ତେବେ ଏହିପରି ଯଦି ଶ୍ରୀମନ୍ଦିରର ଦୁଆର ଖୋଲି ଦିଆଯାଏ, ଏହାପରେ ପୃଥିବୀକୁ ଘୋଟି ଆସିବ ମହାପ୍ରଳୟ, ଧ୍ୱଂସ ପାଇଯିବ ଏହି ପୃଥିବୀ। 12 ହାତ ଖଣ୍ଡା ଧରି ଧରାକୁ ଓହ୍ଲେଇବେ କଳ୍କୀ। ଶ୍ରୀମନ୍ଦିରରେ ଯେବେ ସମସ୍ତ ଦ୍ୱାର ଖୋଲିଯିବ, ସେତେବେଳେ ପୃଥିବୀକୁ ମହାପ୍ରଳୟ ମାଡ଼ି ଆସିବ ଏବଂ କଳିଯୁଗ ଅନ୍ତ ଘଟିବ ବୋଲି ମାଳିକାରେ ବର୍ଣ୍ଣିତ ରହିଛି। ମାଳିକାରେ ଭବିଷ୍ୟତବାଣୀ ଆଉ ବର୍ତ୍ତମାନ ଘଟିଥିବା ପ୍ରତ୍ୟେକ ଘଟଣାରେ ଅନେକ ସାମଞ୍ଜସ୍ୟ ଦେଖିବାକୁ ମିଳୁଛି। ତେଣୁ ମନ୍ଦିରର ପଶ୍ଚିମ ଦ୍ୱାର ଖୋଲିବା ପରେ ଲୋକଙ୍କ ମନରେ ଭୟ ମଧ୍ୟ ବସା ବାନ୍ଧିଛି। ସତରେ କ'ଣ ଖୋଲିଯିବ ଶ୍ରୀମନ୍ଦିରର ସମସ୍ତ ଦ୍ୱାର? ସତରେ କ'ଣ ଆସୁଛି ମହାପ୍ରଳୟ? ପୁଣି ଏଠି ମହାପୁରୁଷ କ'ଣ କହିଛନ୍ତି? 22 ପାହାଚେ ଖେଳିବ ମୀନ, ରତ୍ନସିଂହାସନକୁ ସମୁଦ୍ରର ଜଳରାଶି ନିଶ୍ଚିତ ଛୁଇଁବ। ତେବେ ସତରେ କ'ଣ 22 ପାହାଚେ ମୀନ ଖେଳିବ? ଏମିତି ଅନେକ ପ୍ରଶ୍ନ ଯାହା ଏବେ ସମସ୍ତଙ୍କ ମନରେ ଉଙ୍କି ମାରୁଛି। ତେବେ ମାଳିକାରେ ମହାପ୍ରଭୁ ଅଚ୍ୟୁତା ଲେଖିଛନ୍ତି, ପୂର୍ବରୁ ସମୁଦ୍ର ମାଡ଼ି ଆସିବ, 22 ପାହାଚରେ ମୀନ ଖେଳିବ, ଆଉ ରତ୍ନ ସିଂହାସନେ ବରୁଣ ଦେବତା ଥିବେ, କଳା ସାଆନ୍ତ ନଥିବେ। ସେହି ସମୟରେ ସାରା ଓଡ଼ିଶା ଜଳମୟ ହେବ, କିନ୍ତୁ ସମୁଦ୍ର ଏକାଥରେ ମାଡ଼ି ଆସିବନି। ମାଳିକାରେ ଅଚ୍ୟୁତ ଲେଖିଛନ୍ତି, ସମୁଦ୍ର ଥର ଥର କରି ତିନିଥର ସମଗ୍ର ଓଡ଼ିଶାକୁ ଗର୍ଭ ଭିତରକୁ ଟାଣି ନେଇଯିବ। ତେବେ ମାଳିକାର ଲେଖା ଅନୁଯାୟୀ ସମଗ୍ର ଓଡ଼ିଶାକୁ ଆଦ୍ୟ ପ୍ରାନ୍ତ ମଧ୍ୟ କାଳେ ସମୁଦ୍ର କୂଳ ଲଙ୍ଘିବ। ତେବେ କଳିଯୁଗ ଆରମ୍ଭରେ ବା ଆଦ୍ୟ ସମୟରେ, କଳିଯୁଗର ମଧ୍ୟ ବା ମଝି ସମୟରେ, କଳିଯୁଗର ପ୍ରାନ୍ତ ବା ଶେଷ ସମୟରେ ସମୁଦ୍ର କୂଳକୁ ଲଙ୍ଘନ କରିବ। ଯେତେବେଳେ ପ୍ରାନ୍ତ ସମୟରେ ସମୁଦ୍ର କୂଳ ଲଙ୍ଘିବ, ସେବେ ଜାଣିବ କଳିଯୁଗର ଶେଷ ସମୟ ଆସିଯାଇଛି। କଳିଯୁଗର ଅବସାନ୍ତରେ ଜଗନ୍ନାଥ ଯାଇ ଛତିଆ ବଟରେ ରହିବେ। ତେବେ କଳିଯୁଗର ଶେଷରେ ସେଇମାନେ ବଞ୍ଚିପାରିବେ ଯେଉଁମାନେ ହରିନାମ ଜପୁଥିବେ, ଅନ୍ୟାୟ ଅନୀତିଠାରୁ ଦୂରରେ ରହିବେ। ସେଇମାନେ ହୋଇବେ ନୂତନ ଯୁଗର କୂଳବିହନ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।